ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଚିକେନ୍ ତନ୍ଦୁରି ରେସିପି ସେୟାର କରିବି। ଏ ଚିକେନ୍ ତନ୍ଦୁରି ସମସ୍ତଙ୍କୁ ପସନ୍ଦ ଲାଗିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି। ଚିକେନଟା ତା'ର ଲେଗ୍ ପିସ୍ ନେଇଛି। ଲେଗ୍ ପିସ୍ ଉପରୁ ଟିକେ କଟ୍ କରି ନେଇଛି। ଆପଣ ଚାହିଁଲେ ମଧ୍ୟ ଖାଲି ଲେଗ୍ ପିସ୍ ବି ନେଇପାରିବେ। ଏବେ ମୁଁ ଚିକେନକୁ ଭଲ ଭାବେ ଧୋଇ ଦେଇଛି, ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଉପରର ଯେଉଁ ଉପର ଅଂଶଟାକୁ ଟିକେ କଟ୍ କରି ନେବା। ଏମିତି ଚାକୁରେ ଆମେ ଏମିତି କଟ୍ କରି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଲେଗ୍ ପିସ୍କି କଟ୍ କରିନେଲି। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମୁଁ କଟ୍ କରିନେଇଛି। ଆଉ ଗୋଟେ ମଧ୍ୟ ସେମିତି କଟ୍ କରିନେଲି। ଏବେ ଚାଲନ୍ତୁ ଆମେ ଗୋଟେ ଲେମ୍ବୁର ରସ ନେଇକରି ତାକୁ ମୁଁ ଗୋଳେଇକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଆମେ ଏମିତି ଲେମ୍ବୁର ରସରେ ସବୁଗୁଡ଼ାକୁ ଭଲାକୁ ଆମେ ଏମିତି ମିଶାଇ ଦେଇ ଭଲ ଭାବେ ତାକୁ ଗୋଳେଇ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ରଖିଦେବା। ଆପଣମାନେ ଦେଖିପାରୁ 10ରୁ 15 ମିନିଟ୍ ହେଇଯାଇଛି। ଏବେ ଆମେ ହାତରେ ଟିକେ ହାଲକା ହାଲକା ଟିକେ ଚୁପୁଡ଼ି ନେବା। ଚୁପୁଡ଼ି ନେଲେ ଲେମ୍ବୁ ପାଣି ଆମର ବାହାରିଯିବ। ଲେମ୍ବୁ ପାଣି ଆମର ବାହାରିଗଲେ ମସଲା ଗୋଳେଇଲା ବେଳେ ବେଶୀ ପାଣିଆ ହେବନି। ଏବେ ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ ଅଧ ଚାମଚ କାଶ୍ମୀରୀ ଚିଲି ଦେଲି, ଯେଉଁଟାକି ରାଗ ନଥାଏ, କଲର୍ ଦେଇଥାଏ। ଆଉ ଅଧା ଚାମଚ ଦେଲି ରାଗ ଲଙ୍କାଗୁଣ୍ଡ, ଅଧା ଚାମଚ ଦେଲି ତନ୍ଦୁର ମସଲା, ଅଧା ଚାମଚ ଦେଲି ଧନିଆ ପାଉଡ଼ର, ଅଧା ଚାମଚ ଦେଲି ହଳଦୀ ଗୁଣ୍ଡ, ଛୋଟେ ଚାମଚ ଦେଲି ଗରମ ମସଲା, ଆଉ ଅଧ ଚାମଚ ଦେଲି ଚିକେନ୍ ମସଲା, ଆଉ ଅଧ ଚାମଚ ଦେଲି ଗୋଲମରିଚର ଗୁଣ୍ଡ। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା, ଗୋଟେ ବଡ଼ ଚାମଚ ଦେବା ଆମେ ଦହି ଦେବା, ଆଉ ଗୋଟେ ବଡ଼ ଚାମଚ ଦେବା ରିଫାଇନ୍ ତେଲ। ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣମାନଙ୍କୁ ଯଦି ପସନ୍ଦ କାଶ୍ମୀରୀ ମେଥି, କାଶ୍ମୀରୀ ମେଥିରେ ଦେଇପାରିବେ। ଏବେ ଆମେ ମସଲାକୁ ଭଲ ଭାବେ ଗୋଳେଇ ଦେଇକିରି ଏବେ ଆମେ ଚିକେନ୍ ସବୁ ଗୋଳେଇ ନେବା। ଏମିତି ଆମେ ଯେଉଁ କଟ୍ କରି ଯେଉଁ ଜାଗାରେ କଟ୍ରେ ମଧ୍ୟ ଏମିତି ଭଲ ଭାବେ ମସଲା ଦେଇ ନେବା। ଆମେ ଏମିତି ଗୋଳେଇ ନେବା। ମସଲାକୁ ଭଲ ଭାବେ ଗୋଳେଇକିରି 2ରୁ 3 ଘଣ୍ଟା ଆମେ ଏମିତି ରଖିଦେବା ଘୋଡ଼େଇକିରି। ଆପଣମାନଙ୍କ ପାଖରେ ଯଦି ଫ୍ରିଜ୍ ଅଛି, ଫ୍ରିଜ୍ରେ ରଖିନେବେ। ଆପଣମାନେ ଦେଖିପାରୁଥିବେ, ଏବେ ମସଲାକୁ ଗୋଳେଇ ଦେଇକିରି ଏବେ ମୁଁ ଘୋଡ଼େଇକି ରଖିଦେଉଛି 2 ଘଣ୍ଟା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ମୋର 2 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ଏଠି ମୁଁ 2 ଚାମଚ, 2ରୁ 3 ଚାମଚ ଏଠି ମୁଁ ସୋରିଷ ତେଲ ଦେଇଦେଲି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଚିକେନକୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଚିକେନର ବାକି ମସଲା ଅଛି। ଏବେ ମୁଁ ଚିକେନ ଦେଇଦେଲା ପରେ 2ରୁ 3 ମିନିଟ୍ ପରେ ଆମେ ଏମିତି ଓଲଟେଇ ଦେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିବେ। ଆପଣମାନେ ବହୁତ କେୟାରଫୁଲି ହିଁ କରିବେ। ଆପଣମାନେ ଦେଖିପାରୁଥିବେ, ବାକି ଯେଉଁ ମସଲା ଅଛି ଆମେ ଏମିତି ଖରିକା ସାହାଯ୍ୟରେ ଆମେ ଏମିତି ଲଗେଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ଏଠି ମୁଁ ଲୋ ମିଡ଼ିୟମ୍ ରଖିଛି। ଆମେ ଏମିତି ଓଲଟ ପଲଟ କରି ନେବା ଏମିତି ଚିକେନ୍ ପିସ୍କୁ। ପାଖାପାଖି ମୋର ଚିକେନ୍ ଏଠି ହେଇଗଲାଣି, 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ 5 ମିନିଟ୍ ପରେ, ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ପରେ କେତେ ଚିକେନ୍ ଆମର ହେଇ ଆସିଲାଣି। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆମର ଚିକେନକୁ ଏମିତି ଓଲଟ ପାଲଟ କରି ନେବା। ଏମିତି ଗ୍ୟାସକୁ ଲୋ ମିଡ଼ିୟମ୍ ରଖିବେ। ଏବେ ମୋର ଚିକେନ୍ ହେଇଗଲାଣି। ଏବେ ଆମେ ଏମିତି ଟିକେ ପୋଡ଼ି ନେବା। ଏମିତି ଗୋଟେ ରୁଟି ସେକା ନେଇଛି। ରୁଟି ସେକାରେ ଏମିତି ଆମେ ଗ୍ୟାସରେ ଲୋ ମିଡ଼ିୟମ୍ ଦେଇକିରି ଆମେ ଏମିତି ଚିକେନକୁ ଟିକେ ସେକି ନେବା ବା ପୋଡ଼ି ନେବା ଆମେ। ଆପଣମାନେ ଦେଖିପାରୁଥିବେ, ଗ୍ୟାସକୁ ଲୋ ମିଡ଼ିୟମରେ ହିଁ ରଖିବେ। ଆମେ ଏମିତି ଉପର ପଟ ତାର ତଳ ପଟକୁ ଟିକେ ତେଲ ଲଗାଇ ନେବା ଏମିତି। ଆପଣଙ୍କ ପାଖରେ ଯଦି ବଟର୍ ଅଛି, ବଟର୍ ମଧ୍ୟ ନେଇପାରିବେ। ଏବେ ମୁଁ ଏପଟ ସେପଟ କରିଦେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗ୍ୟାସକୁ ଲୋ ମିଡ଼ିୟମ୍ ରଖିଛି। ଗୋଟେ ପିସ୍ ମୋର ରେଡ଼ି ହେଇଗଲା। ଆଉ ଗୋଟେ ପିସ୍ ମଧ୍ୟ ସେମିତି କରିନେବା। ଆପଣମାନେ ଦେଖିପାରୁଥିବେ, କେତେ ଇଜିଲି ଆମର ଚିକେନ୍ ଆମର ପୋଡ଼ି ହେଇଯାଉଛି। ଆପଣଙ୍କ ପାଖରେ ଯଦି ଗ୍ୟାସ୍ ନାହିଁ, ଚୁଲିରେ ମଧ୍ୟ ପୋଡ଼ି ପାରିବେ। କିନ୍ତୁ ଚୁଲିରେ ଆମର ବହୁତ ଜୋର ଜାଳ ଆସିଥାଏ, ସେଥିପାଇଁ ଚିକେନ୍ ଟିକେ କଳା ପକାଇ ଦେଇଥାଏ। ଗ୍ୟାସ୍ ହେଲେ ଆମେ ଲୋ ମିଡ଼ିୟମ୍ ରଖିବା। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପିସ୍ ମୋର ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ ରଖିଦେଲି। ଏବେ ମୁଁ ଚିକେନ୍ ତନ୍ଦୁର ପାଇଁ ସାଲାଡ଼ ବନେଇ ନେଇଛି। ଆପଣ ଏମିତି ସାଲାଡ଼ ସାଙ୍ଗରେ ଖାଇପାରିବେ। ଏବେ ମୁଁ କାକୁଡ଼ି, ଗାଜର, ପିଆଜ, ଲେମ୍ବୁକୁ ମଧ୍ୟ କାଟିକିରି ସାଲାଡ଼ ବନେଇ ନେଲି। ଆପଣ ଏହାକୁ ସାଲାଡ଼ ସାଙ୍ଗରେ ଖାଇପାରିବେ କିମ୍ବା ବିରିୟାନୀ ସାଙ୍ଗରେ ଖାଇପାରିବେ। ଆପଣ ଯେକୌଣସି ବିରିୟାନୀ, ସିମ୍ପଲ୍ ଭାତ ସାଙ୍ଗରେ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, କେତେ ଇଜିଲି ଆମର ଚିକେନ୍ ତନ୍ଦୁରି ହେଇଗଲା। ଆପଣ ଏଇଭଳିଆ ରେସିପିକି ନିଶ୍ଚୟ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି, ଧନ୍ୟବାଦ।